ଯାହା ହଉ ମ୍ୟାଡ଼ାମ୍, ଆପଣ ସେ ସହରୀ ବାବୁଙ୍କୁ ବୁଝେଇ ଦେଲେ, ନହେଲେ ମୋତେ ତ ଲାଗୁଥିଲା ସେ ଗୋଟେ ବହୁତ ବଡ଼ ଗଣ୍ଡଗୋଳ କରିଥାନ୍ତେ।
ତାଙ୍କ ନାଁ ରାଜୀବ, ଆଉ ତାଙ୍କ ସହିତ କଥାବାର୍ତ୍ତା ହେଲା ପରେ ମୁଁ ଯେତିକି ବୁଝିଲି, ସେ ଜଣେ ଭଲ ମଣିଷ। ଯାହାଙ୍କ ହାର୍ଟ ଆଣି ମୁଁ ତମ ମିଲିଙ୍କ ଦେହରେ ଲଗେଇଛି, ସେ ତାଙ୍କ ପ୍ରେମିକା। ତେଣୁ ନିଜ ପ୍ରେମିକାର ମୃତ୍ୟୁରେ ଯେକୌଣସି ବି ମଣିଷ ବି ଏମିତି ପାଟିତୁଣ୍ଡ କରିବା ସ୍ୱାଭାବିକ କଥା। କିନ୍ତୁ ଜଣଙ୍କ ଜୀବନ ବଚାଇବା ପାଇଁ ଆମେ ଏମିତି କରିଛୁ, ସେ କଥା ଜାଣିଲା ପରେ ସେ ନୀରବ ରହିଲେ। ସେଇଟା ହେଉଛି ତାଙ୍କର ଗୋଟେ ବଡ଼ପଣ। ଦେଖ ରାଜୁ, ମୁଁ ଆଜି ବି କହିଦେଉଛି କି ଏଭଳି ମଣିଷର ଉପକାର ଜୀବନରେ କେବେ ବି ଭୁଲିବନି।
ନାଇଁ ମ୍ୟାଡ଼ାମ୍, କେବେ ବି ଭୁଲିବିନି। ଖାଲି ଭୁଲିବିନି ନୁହଁ, ଯଦି ମୋତେ ଭବିଷ୍ୟତରେ କେବେ ସୁଯୋଗ ମିଳେ, ମୁଁ ତାଙ୍କର ଏ ଋଣକୁ ସୁଧ ମୂଳ ସହିତ ଫେରାଇ ଦେବାକୁ ଚେଷ୍ଟା କରିବି।
ମୁଁ ତମକୁ ଠିକ୍ ଚିହ୍ନିଛି ରାଜୁ, ତମେ ଯାହା କହୁଛ ସେଇଟା ତମେ ନିଶ୍ଚୟ କରିବ।
ରାଜୀବ ବାବୁଙ୍କ କହିବା ଅନୁସାରେ ମିଲି ମ୍ୟାଡାମଙ୍କର ଡେଥ୍ ହେଇଗଲା। ଜଣେ ଅଜଣା ଅଲୋଡ଼ା ଶବ ଭାବରେ ସେ ହସ୍ପିଟାଲରେ ପଡ଼ି ରହିଲେ, ଆଉ ଏପଟେ ରୋଡ ସାଇଡ୍ରେ ତାଙ୍କର ଏ ରକ୍ତ ଲଗା ମୋବାଇଲ। ନା ନା, ଇଏ କେବେ ଆକ୍ସିଡେଣ୍ଟ ହେଇନପାରେ। ପଟ୍ଟନାୟକ।
ଆଜ୍ଞା ମ୍ୟାଡ଼ାମ୍।
ତମକୁ କ'ଣ ଲାଗୁଛି? ମତେ ଏ ଘଟଣାରେ କିଛି ନା କିଛି ଗଡ଼ବଡ଼ ହେଲା ଭଳିଆ ଲାଗୁଛି।
ମ୍ୟାଡ଼ାମ୍, ହୁଏତ ଏ ସତକୁ ସତ ଆକ୍ସିଡେଣ୍ଟ ହେଇଥିବ। ଆକ୍ସିଡେଣ୍ଟ ସ୍ପଟ୍ ଉପରେ, ମାନେ ସେଇ ଜାଗାରେ ମିଲି ରକ୍ତାକ୍ତ ହେଇ ପଡ଼ିଥିବା ସମୟରେ ବୋଧହୁଏ ତାକୁ କେହି ଜଣେ ନେଇକି ହସ୍ପିଟାଲରେ ପହଞ୍ଚେଇ ଦେଇଛି, ଆଉ ସେଇଠି ତାଙ୍କର ଡେଥ୍ ହେଇଛି।
ହସ୍ପିଟାଲ। ପଟ୍ଟନାୟକ, ମିଲି ମ୍ୟାଡାମଙ୍କର ଆକ୍ସିଡେଣ୍ଟ ହେଇଛି କି ଅଲଗା କୋଉ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଇଛି, ସେଇଟା କାଲି ମେଡିକାଲ ଗଲା ପରେ ଡକ୍ଟରଙ୍କ ପାଖରୁ ଜଣାପଡ଼ିଯିବ। କିନ୍ତୁ ଗୋଟେ କଥା ପଟ୍ଟନାୟକ, ଏ କେସ୍ଟାକୁ ଆମେ ଆକ୍ସିଡେଣ୍ଟ ଭାବି ଏ ଫାଇଲଟାକୁ କ୍ଲୋଜ୍ କରି ଆମେ ଚୁପଚାପ ବସିଯିବାଟା ଠିକ୍ ହବନି। କାହିଁକି ନା ମିଲି ମ୍ୟାଡାମଙ୍କ ଭଳିଆ ଜଣେ ଲୋକ ଏମିତି ଏତେ ସହଜରେ ମୃତ୍ୟୁ କେବେ ହେଇପାରିବନି।
ରାଜୁ, ଇଏ ନିଅ ହସ୍ପିଟାଲର ବିଲ୍, ଆକୁ ନେଇକି ଡିପୋଜିଟ୍ କରିଦେବ।
ବିଲ୍?
ଦେଖ, ଆକ୍ଚୁଆଲି ସୁନିତା ମ୍ୟାଡ଼ାମଙ୍କ ସୁପାରିଶ ଯୋଗୁଁ ହସ୍ପିଟାଲ ଟ୍ରଷ୍ଟ ତରଫରୁ ତୁମ ସର୍ଜରୀ ବିଲ୍କୁ ପଇଠ କରାଯାଇଛି। କିନ୍ତୁ ଏଇ ଯେଉଁ ମେଡ଼ିସିନ, ଅନ୍ୟାନ୍ୟ ସବୁ, ଏସବୁ ତୁମକୁ ତ ଦେବାକୁ ପଡ଼ିବ ନା।
ନିଅନ୍ତୁ, ଏଇ ମୁଦିଟାକୁ ନିଅନ୍ତୁ। ଆପଣଙ୍କର ଯାହା ବିଲ୍ ଅଛି ଏଇଥିରୁ ରଖିଦେବେ।
ଏତେ ବଡ଼ ଦାମୀ ହୀରା ମୁଦି ମୁଁ ନେଇକି କ'ଣ କରିବି?
କ'ଣ ହେଲା ସୁନ୍ଦରୀ?
ଦେଖନ୍ତୁ ନା ମ୍ୟାଡ଼ାମ୍, ମୁଁ ରାଜୁବାବୁଙ୍କୁ ହସ୍ପିଟାଲ ବିଲ୍ ମାଗିବାରୁ ସେ ମୋତେ ଗୋଟେ ଦାମିକିଆ ହୀରା ମୁଦି ଦେଉଛନ୍ତି। ମୁଁ ଏତେ ବଡ଼ ହୀରା ମୁଦି ନେଇକି କ'ଣ କରିବି?
ରାଜୁ, ହୀରା ମୁଦି? ତମେ ହୀରା ମୁଦି କୋଉଠୁ ପାଇଲ? ରାଜୁ, ମୁଁ ତମକୁ ବା ପଚାରୁଛି, ହୀରା ମୁଦି କୋଉଠୁ ପାଇଲ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ କହିଥିଲି ନା ଜମିଦାର ଭୈରବ ଦାସ କଥା। ମୁଁ ହେଉଛି ସେଇ ଜମିଦାର ଭୈରବ ଦାସଙ୍କ ପୁଅ, ଆଉ ଏ ମୁଦି ଆମ ଘରର ମୁଦି। ମଣିଷ ଯେତେ ବି ତଳକୁ ଖସିଯାଉ, ଯେତେ ବି ବଦମାସ ହଉନା କାହିଁକି, କିନ୍ତୁ ତାର ଗୋଟାଏ ସୀମା ଥାଏ। ଜମିଦାର ଭୈରବ ଦାସ ନୃଶଂସତାର ସବୁ ସୀମା ଟପି ଯାଇଥିଲା।
ମତେ ଛାଡ଼, ଛାଡ଼, ମତେ ଛାଡ଼।
ସିଏ ଏଠିକି ଆସିବାକୁ ରାଜି ନଥିଲା, ସେଥିପାଇଁ ଆମେ ଜୋର ଜବରଦସ୍ତ ଉଠେଇ ଆଣିଛୁ ସାନ୍ତେ।
କ'ଣ କହୁଥିଲୁ? ଆସିବୁନି ବୋଲି, ଆସିବୁନି ବୋଲି କହୁଥିଲୁ ନାଇଁ? ଏ ପଡ଼ାର ସବୁ ଝିଅଙ୍କ ଉପରେ ଭୈରବ ଦାସର ଅଧିକାର ଅଛି, ଏକଥା ଜାଣିଛୁ ନା ନାଇଁ? ଭୈରବ ଦାସ ପାଖକୁ ଆସିଲେ କେବଳ ତୋର ଇଜ୍ଜତ ଯିବ, କିନ୍ତୁ ଭୈରବ ଦାସଠୁ ଦୂରେଇ ଗଲେ ମାରିଦେବି, ତୋ ଜୀବନ ନେଇଯିବି। ଆ ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ, ମୋ ସାଙ୍ଗରେ। ଆ ଆ ଚାଲିଆ, ସୁନା ପିଲା ଭଳିଆ ଚାଲିଆ। ଆ ଆ ଆ ଯାଅ, ଆକୁ ନେଇ ତା ଘରେ ଫୋପାଡ଼ି ଦବ। ଆଉ ଆସିଲା ବେଳେ ତାଙ୍କ ଘର ଲୋକଙ୍କୁ କହିଦବ, ମୁଁ ଯେତେବେଳେ ଚାହିଁବି ଏ ଝିଅ ମୋ ପାଖକୁ ଆସିବ। ଯଦି ତାକୁ ଏଠିକି ନ ପଠାନ୍ତି, ତାଙ୍କ ଘର ବାଡ଼ି ସହିତ ଏମାନଙ୍କୁ ବି ଜାଳିକିନା ପାଉଁଶ କରିଦେବି। ଜାଣିଛ, ମୁଁ ଯାହା କହେ ସେଇଆ କରେ। ହେଲା? ହଁ।
ତାମାନେ କ'ଣ ଭୈରବ ଦାସ ତମ ମିଲି ସାଙ୍ଗରେ ବି ଏମିତି?
ନାଇଁ ମ୍ୟାଡ଼ାମ୍, ନାଇଁ। ବାପାଙ୍କର ଲକ୍ଷ୍ୟ ଚେଷ୍ଟା ପରେ ବି ତାଙ୍କ ଛାଇ ମୁଁ ମିଲି ଉପରେ ଛୁଇଁବାକୁ ଦେଇନି। ସେଇଥିପାଇଁ ତ ସେ।
ଥାଉ ରାଜୁ, ଏମିତିରେ ବି ତମେ ବହୁତ ଚିନ୍ତାରେ ଅଛ, ଆଉ ଏସବୁ କଥା କହିକି ତମର ଚିନ୍ତା ମୁଁ ବଢ଼େଇବା ପାଇଁ ଚାହୁଁନି।
ହଁ ମ୍ୟାଡ଼ାମ୍, ସେଇଟା ତ ଠିକ୍ କଥା। କିନ୍ତୁ ମ୍ୟାଡ଼ାମ୍, ଏଠୁ ମୁଁ ଗାଁକୁ ଫେରିଯିବା ପୂର୍ବରୁ ମିଲି ଛାତିରେ ଏତେ ବଡ଼ ତୀର କେମିତି ଗଳିଲା ସେ କାହାଣୀ ମୁଁ ନିଶ୍ଚୟ କହିକି ଯିବି, ନିଶ୍ଚୟ।
ହଉ ରାଜୁ, ତମେ ମିଲି ପାଖରେ ଥାଅ, ମୁଁ ହସ୍ପିଟାଲର ବିଲ୍ ଡିପୋଜିଟ୍ କରିବାର ବନ୍ଦୋବସ୍ତ କରିକି ଆସୁଛି।
ତମେମାନେ ସମସ୍ତେ ଘରକୁ ଯାଅ। କିଛି ସମୟ ପାଇଁ ମତେ ମିଲିଙ୍କ ପାଖରେ ଟିକେ ଏକୁଟିଆ ଛାଡ଼ି ଦେଇଯାଅ। ଏତେ ସହଜରେ ତମେ ମତେ ଛାଡ଼ି ଯାଇପାରିବନି ମିଲି। ତମକୁ ଫେରି ଆସିବାକୁ ପଡ଼ିବ, ତମକୁ ଫେରି ଆସିବା ପାଇଁ ପଡ଼ିବ ମିଲି। ମୁଁ ତମର ଅପେକ୍ଷା କରିବି ମିଲି। ହଁ, ମୁଁ ତମର ଅପେକ୍ଷା କରିବି। ସାରା ଜୀବନ ମୁଁ ତମର ଅପେକ୍ଷା କରିବି ମିଲି, ସାରା ଜୀବନ, ସାରା ଜୀବନ।
ମାମା, ଏ ମିଲିର ଜଳନ୍ତା ଶବକୁ ଦେଖି ସାରିଲା ପରେ ଏବେ ଯାଇ ମୋ ଆତ୍ମାକୁ ଟିକେ ଶାନ୍ତି ମିଳୁଛି।
ହଁ ରିୟା, ଯେମିତି ଆମେ ଧାରାବାହିକ ସିନେମାରେ ଦେଖିଛେ, ମରିବାର କିଛି ଦିନ ପରେ ସେ ଲୋକ ପୁଣି ବଞ୍ଚିକି ଫେରିଆସେ। ଏ କ୍ଷେତ୍ରରେ କିନ୍ତୁ ସେୟା ହେବାର ନାହିଁ, କାରଣ ଏବେ ଆମେ ଆମ ନିଜ ଆଖିରେ ଦେଖୁଛେ ଯେ ମିଲିର ଶବ ଜଳି ପୋଡ଼ି କେମିତି ପାଉଁଶ ହେଉଛି। ଆମ ଜୀବନକୁ ଦ୍ୱିତୀୟ ଥର ମିଲିର ଆଉ ଆସିବାର ନାହିଁ। ସାରା ଜୀବନ ଅନ୍ତତଃ ଆମେ ମିଲି କବଳରୁ ମୁକ୍ତି ପାଇଗଲେ।
ତାହେଲେ ଆଉ ଡେରି କାହିଁକି ମାମା, ଚାଲ ଏବେ ଆମେ ଘରକୁ ଯିବା।
ଚାଲ।
ମାମା, ଯାହା କୁହ, ମୁଁ କିନ୍ତୁ ଆଜି ସତରେ ବହୁତ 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 ଖୁସି। ବର୍ଷ ବର୍ଷ ଧରି ସେ ମିଲି ପାଇଁ ମୋ ମନରେ ଯେଉଁ ରାଗ ରହିଥିଲା, ଆଜି ସେ ମିଲିର ଚିତା ଜଳିବା ସାଙ୍ଗେ ସାଙ୍ଗେ ମୋ ମନରୁ ସବୁ ରାଗ ବି ଦୂର ହେଇଗଲା।
ହଁ ରିୟା, ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ସଫଳତା। ମିଲି ମଲା, ଆଉ ବର୍ତ୍ତମାନ ଭରତ କୋମାରେ, ଆଉ ସେ ମିଲିକୁ ଝୁରି ଝୁରି ରାଜୀବର ମାନସିକ ଅବସ୍ଥାଟା ବି ଠିକ୍ ନାହିଁ। ଆଉ ଏପଟେ ସେ ବୁଢ଼ା ଜରଦଗବ ସିଦ୍ଧେଶ ସାମନ୍ତରାୟ ସବୁ ସମ୍ପତ୍ତି ଘରଦ୍ୱାର ଛାଡ଼ି ଛୁଡ଼ି ପୁଣି ଥରେ କୁଆଡ଼େ ଅଷ୍ଟ୍ରେଲିଆ ବାହାରିଲାଣି। ଏଇଆକୁ ହିଁ କହନ୍ତି ବୁଦ୍ଧିର ଖେଳ ରିୟା। ଗୋଟେ ଗୁଳିରେ ଆମେ ଚାରି ଚାରିଟା ଶିକାର କଲେ। ବାସ୍, ତାପରେ ଦେଖିବୁ ସବୁ ପ୍ରପର୍ଟି ସବୁ ସମ୍ପତ୍ତି ଆମେ ଆମ ନାଁରେ କରିଦେବା। And it's over. Game will be over. ଏବେ କେବଳ ଆମରି ଶାସନ ଚାଲିବ ରିୟା। ଆମ କଥାରେ ସେମାନେ ଉଠବସ ହେବେ। ଆଜି ପର୍ଯ୍ୟନ୍ତ ସେ ମିଲିର କଥାକୁ ସେମାନେ ଗୁରୁତ୍ୱ ଦଉଥିଲେ, ଆଉ ଆଜି ପରଠୁ ସେ ମିଲିର ଏ ଘରେ ନା ଆଉ ନିଶାନ କିଛି ବି ରହିବନି, କିଛି ନୁହେଁ। ସାମନ୍ତରାୟ ପରିବାରରେ ମିଲିର ଚାପ୍ଟର ପୁରାପୁରି କ୍ଲୋଜ। ଚାଲ ଯିବା।
ଅନ୍ତରା।
ମାମା, କ'ଣ ହେଲା?
ହଁ
ତମେ ଏପଟ ସେପଟ ଅନେକ କ'ଣ ଦେଖୁଛ?
ରିୟା, ତତେ କିଛି ଶୁଣାଗଲା?
କୋଉ କଥା?
ନାଇଁ, ମତେ ଯେମିତି ଲାଗିଲା ଯେ କିଏ ମୋ ନାଁ ଧରିକି ମତେ ଯେମିତି ଡାକିଲା।
କାଇଁ ନାଇଁ ତ, ମତେ ତ କିଛି ବି ଶୁଣାଗଲାନି। ମାମା, ମତେ ତ ଲାଗୁଛି ପିଇସି ଜେଜିଙ୍କ ରୋଗ ତମଠି ବି ଆରମ୍ଭ ହେଇଗଲାଣି। ମାନେ ମୋ କହିବା କଥା ହେଲା, ପିଇସି ଜେଜିଙ୍କ ଭଳି ଆଉ ତମକୁ କୋଉଠି ମିଲି ଦେଖାଯାଉନି ତ? ଦେଖ ମାମା, ଯୋଉ ମିଲି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲାଣି, ଆଉ ତାକୁ ଆମେ ଆମ ନିଜ ଆଖିରେ ଦେଖି ଆସିଛେ, ସେଇ ମିଲି ଆମ ଜୀବନକୁ ଆଉ କେବେ ବି ଆସିପାରିବନି, କେବେ ବି ନୁହେଁ।
ତେଣୁ ତମର ଏ ବିଷୟରେ ଚିନ୍ତା କରିବା ଜମା ବି ଦରକାର ନାହିଁ। ଚାଲ ଚାଲ।